ଆଗରୁ ସାର୍ କ୍ୟାମେରା। ହଁ, ମୁଁ ଯାଉଛି, ଗୋଟେ ସଟ୍ ନେଇକି ଯାଉଛି।
ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ, ଚାଲୁ ଚାଲୁ।
ପୁରୀର ଚେହେରା ବଦଳିଯିବ। ଶ୍ରୀକ୍ଷେତ୍ରର ବିକାଶ ପାଇଁ ଗୋଟେ ବଡ଼ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ସେ ଆଧାରରେ ଆଜି 5ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ପୁରୀରେ। ଶ୍ରୀକ୍ଷେତ୍ର ବିକାଶର ମୂଳଦୁଆ ପଡ଼ିସାରିଛି, ଏହା ଆଗକୁ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କୁ ଶ୍ରୀମନ୍ଦିର ଅଭିମୁଖେ ନିଆଯାଉଛି ଏବଂ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ ସେ ଆଜି 5ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୀମାଞ୍ଚଳ, କେତେବେଳେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ? ଆମେ ଦେଖୁଛୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଯାଉଛନ୍ତି ବର୍ତ୍ତମାନ ସମୟରେ। ମନ୍ଦିର ଭିତରେ କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପ୍ରକଳ୍ପର ଶିଳାନ୍ୟାସର କଥା ତା ମଧ୍ୟ କେତେବେଳେ କରାଯିବ?
ସଂଗ୍ରାମ, ଦେଖନ୍ତୁ, କହିପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଗଲେଣି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଏବଂ ତା ପୂର୍ବରୁ କହି ରଖିକି ଅରୁଣ ସ୍ତମ୍ଭ ପାଖରେ ସେ ଦୀପଦାନର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଦୀପଦାନ କରିବେ ଏବଂ ଯୋଉ ଅନୁଧ୍ୟାନ କରୁଛନ୍ତି, ଯୋଉ ରହିଛି ଗ୍ରିନେରୀ, ସବୁଜ ବଳୟ ଯୋଉ ସୃଷ୍ଟି କରାଯାଇଛି ଶ୍ରୀମନ୍ଦିର ସମ୍ମୁଖରେ, ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାଟେରୀ ଚାଳିତ ଗାଡ଼ିର ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ ପରେ ପରେ ହିଁ ଶ୍ରୀମନ୍ଦିରକୁ ଯିବେ ଏବଂ ଅରୁଣ ସ୍ତମ୍ଭ ପାଖରେ ଦୀପଦାନ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବେ। ତାପରେ ଆସିକି ଗଣମାଧ୍ୟମକୁ ତାଙ୍କର ଯାହା ମତ ରଖିବେ ଏବଂ ତାପରେ ଯୋଉ 7ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ସେଇ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ପୁରୀ ମ୍ୟୁନିସିପାଲିଟି ଯୋଉ ମାର୍କେଟ କମ୍ପ୍ଲେକ୍ସ ଯୋଉଟା ନିର୍ମାଣ କରାଯିବ, ସେଇଠି ତାଙ୍କର 7ଟି ପ୍ରକଳ୍ପର ଶିଳାନ୍ୟାସ କରିବାର ଯୋଜନା ରହିଛି। ଏବଂ କହିପାରିବା ମୁଖ୍ୟମନ୍ତ୍ରୀ ଆଜି ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଲେଣି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଓହ୍ଲେଇବେ ଯାହା କୁହାଯାଏ ଏବଂ ଏଠି ଅରୁଣ ସ୍ତମ୍ଭ ପାଖରେ ଦୀପଦାନ କରିବାର କାର୍ଯ୍ୟକ୍ରମ ରହିଛି, ଦୀପଦାନ କରିବେ। ତାପରେ ପରେ ହିଁ ଶ୍ରୀମନ୍ଦିରକୁ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା। କାହିଁକିନା ସଂଗ୍ରାମ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀ ଯୋଉ ଇଂରାଜୀ ନୂଆ ବର୍ଷ ରହିଥିଲା, ଇଂରାଜୀ ନୂଆ ବର୍ଷରେ ଆସିଥାନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, କିନ୍ତୁ ଚଳିତ ବର୍ଷ ଯେହେତୁ ଆସିନଥିଲେ, ସେଥିପାଇଁ ଏ ବର୍ଷ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଜି ହେଉଛି ପ୍ରଥମ ଗସ୍ତ ରହିଛି ଚଳିତ ଇଂରାଜୀ ନୂଆ ବର୍ଷର। ଏବଂ ଏଥିପାଇଁ ମଧ୍ୟ ଯୋଉ 7ଟି ପ୍ରକଳ୍ପ ଥିଲା, ସେ 7ଟି ପ୍ରକଳ୍ପ ଶିଳାନ୍ୟାସ କରିବାର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି ମ୍ୟୁନିସିପାଲିଟି ମାର୍କେଟ ପରିସରରେ। ସେଠି ମଧ୍ୟ ଦର୍ଶନ ପରେ ପରେ ହିଁ ଯିବେ, ସେଇଠି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ପରେ ଯୋଉ ଭୁବନେଶ୍ୱର ଫେରିବାର ଯୋଉ ରହିଛି ଇଏ ରହିଛି। ଏବଂ ନିହାତି ପକ୍ଷେ କହିପାରିବା ତା ପୂର୍ବରୁ ଯାହା ରହିଛି ଯୋଉ 7ଟି ରହିଛି, ଶ୍ରୀ ସେତୁ କଥା କହିପାରିବା, ତା ସହିତ ଜଗନ୍ନାଥ ବଲ୍ଲଭରେ ଅତ୍ୟାଧୁନିକ କାର ପାର୍କିଂର ବ୍ୟବସ୍ଥା କଥା କହିପାରିବା। ଏବଂ ଯାହା ବର୍ତ୍ତମାନ ଦେଖୁଥିଲା ସେବାୟତ ମାନେ ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରୁଛନ୍ତି। ଏଥିସହିତ ମଧ୍ୟ ସ୍ଥାନୀୟ ବିଧାୟକ ଯିଏକି ଜୟନ୍ତ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇକି ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ସ୍ୱାଗତ ପରେ ବିଭିନ୍ନ ସେବାୟତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ବିଭିନ୍ନ ସେବାୟତ ବର୍ଗ ମଧ୍ୟ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଛନ୍ତି। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦୀପଦାନ କରିବା ଯୋଉ କାର୍ଯ୍ୟକ୍ରମ ରହିଛି, ଦୀପ ମଧ୍ୟ ପ୍ରସ୍ତୁତ ହେଇକି ଅଛି ଏବଂ ସେଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଦୀପଦାନ କାର୍ଯ୍ୟକ୍ରମରେ। ଏବଂ ସେଠି ଦୀପଦାନ କରିବା ଯୋଉ ରହିଛି, ସେଇଠି ଦୀପଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କରିସାରିବା ପରେ ହିଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଦୀପଦାନ କରୁଛନ୍ତି। ଏବଂ ଯାହା ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ଅରୁଣ ସ୍ତମ୍ଭ ରହିଛି, ଅରୁଣ ସ୍ତମ୍ଭ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦୀପଦାନ କରୁଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ସ୍ଥାନୀୟ ପାଖରେ ସ୍ଥାନୀୟ ବିଧାୟକ ଅଛନ୍ତି, ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ଆଉ ତା ସହିତ ସେବାୟତ ମାନେ ମଧ୍ୟ ଅଛନ୍ତି। ନିହାତି ଭାବେ କହିପାରିବା ଯୋଉ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆଜି ଚଳିତ ବର୍ଷ ପ୍ରଥମ ଗସ୍ତ ରହିଛି, ଚଳିତ ବର୍ଷ ପ୍ରଥମ ଗସ୍ତ ରହିଛି। ଆଜି ଯୋଉ ଅନୁଧ୍ୟାନ କଲେ, ସବୁଠାରୁ ବଡ କଥା ସଂଗ୍ରାମ, ଏଠି ଯୋଉ ସବୁଜ ବଳ ସୃଷ୍ଟି କରାଯାଇଛି ଯୋଉ ସିଂହଦ୍ୱାର ସମ୍ମୁଖରେ, ସେଠି ମଧ୍ୟ ଅନୁଧ୍ୟାନ କଲେ। ଏବଂ ତା ସହିତ ଯୋଉ ଅତ୍ୟାଧୁନିକ ଯୋଉ 10,000 ଉର୍ଦ୍ଧ୍ୱ ଭକ୍ତଙ୍କର ଯୋଉ ଜୋତା ଷ୍ଟାଣ୍ଡ ରଖାଯାଇଛି, ସେ ଜୋତା ଷ୍ଟାଣ୍ଡକୁ ମଧ୍ୟ ଯିବେ। ପରେ ପରେ ସେଠି ମଧ୍ୟ ଇନାଗୁରେସନ କରିବାର କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ କରିବେ ସେ ଜାଗାରେ। ତ ନିହାତି ପକ୍ଷେ କହିପାରିବା ଯୋଉ ମୁଖ୍ୟମନ୍ତ୍ରୀ ଏଇ ସବୁ କାର୍ଯ୍ୟ ରହିଛି ଯୋଉ ଆଜି କିଭଳି ଭାବେ ସୁରୁଖୁରୁରେ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ଯୋଉ ମନ୍ଦିର ଭିତରକୁ ପ୍ରବେଶ କଲେ ସିଂହଦ୍ୱାର ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀମନ୍ଦିର ସମୟ ଏଠି ମୁଣ୍ଡିଆ ମାରିବା ସହିତ ପତିତ ପାବନ ମଧ୍ୟ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକିନା ପୂର୍ବରୁ ସଂଗ୍ରାମ ଆମେ ଜାଣିଛେ, ଯେତେବେଳେ 2019 ମସିହାରେ ଶେଷ ଥର ପାଇଁ ଆସିଥିଲେ, ସେଠି ମଧ୍ୟ ଜଗନ୍ନାଥ ଦର୍ଶନ କରିନଥିଲେ, ବାହାରୁ ବାହାରୁ ଫେରି ଯାଇଥିଲେ ଦର୍ଶନ କରି। କିନ୍ତୁ ଆଜି ଶ୍ରୀମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା ଯୋଉ ବିଧି ରହିଛି, ଏଠି ଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଶ୍ରୀମନ୍ଦିର ଭିତରକୁ ଯିବେ, ଶ୍ରୀମନ୍ଦିର ଭିତରକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ନିହାତି ପକ୍ଷେ କହିପାରିବା ତାଙ୍କ ସହିତ ସେବାୟତ ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଡିଆଇଜି ଅଛନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କ ସହିତ ଏବଂ ଯୋଉ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଦେଇଛି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତ ମଧ୍ୟ ଏବେ। ସାଧାରଣ ଭକ୍ତଙ୍କୁ ମଧ୍ୟ ଶ୍ରୀମନ୍ଦିରକୁ ଛଡାଯାଉ ନାହିଁ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯିବେ ଦର୍ଶନ ପାଇଁ, ସେ ସମୟରେ ସାଧାରଣ ଭକ୍ତଙ୍କୁ ମଧ୍ୟ ଶ୍ରୀମନ୍ଦିରକୁ ଛଡାଯାଏ ନାହିଁ। ସେ ସମୟ ରୋକ ଲଗାଯାଇଛି, ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଲଗାଯାଇଛି। ଏବଂ ଦୀପଦାନ କରିବା ପରେ ଶ୍ରୀମନ୍ଦିର ଭିତରେ 22 ପାହାଚ ଚଢୁଛନ୍ତି ଏବଂ ତାପରେ ପରେ 22 ପାହାଚ ଚଢିକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏବଂ ଯୋଉ କାଶୀ ବିଶ୍ୱନାଥଙ୍କ ମୁଣ୍ଡିଆ ମାରିବା ସହିତ କାଶୀ ବିଶ୍ୱନାଥଙ୍କ ମୁଣ୍ଡିଆ ମାରୁଛନ୍ତି, ସେଠି ସମସ୍ତେ ଉପସ୍ଥିତ ରହିଛନ୍ତି। ଯେତେବେଳେ କାଶୀ ବିଶ୍ୱନାଥ ମୁଣ୍ଡିଆ ମାରିବେ, ତା ସେ 22 ପାହାଚରେ ଚଢିକି ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭିତର କାଠରେ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଏବଂ ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ନିଯୋଗର ସେବାୟତ ସେଠି ଉପସ୍ଥିତ ଅଛନ୍ତି, 22 ପାହାଚରେ ଉପସ୍ଥିତ। ତାଙ୍କୁ ସମସ୍ତେ ମନ୍ଦିର ଭିତରକୁ ନେଉଛନ୍ତି, ଦର୍ଶନ ପାଇଁ ନେଉଛନ୍ତି ସମସ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା ଚଳିତ ବର୍ଷ ଯୋଉ ଇଂରାଜୀ ନବବର୍ଷର ଏଇଟା ପ୍ରଥମ ଦର୍ଶନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦର୍ଶନ ରହିଛି। ଏବଂ ଯେହେତୁ ୟା ପରେ ପରେ ଯେତେବେଳେ ଦର୍ଶନ ସାରିକି ଆସିବେ, ଗଣମାଧ୍ୟମକୁ ତାଙ୍କର ରଖିବେ। ଯୋଉ ପୁରୀ ଯୋଉ ହେରିଟେଜ କରିଡର ବ୍ୟବସ୍ଥା କରାଯାଇଛି, ତାପରେ କିଛି ସମୟ ପାଇଁ ଗଣମାଧ୍ୟମକୁ ସେ ସମ୍ବର୍ଦ୍ଧିତ କରିବେ। ତାପରେ ପରେ ଯୋଉ 7ଟି ପ୍ରକଳ୍ପର ଶିଳାନ୍ୟାସ ରହିଛି, ସେ 7ଟି ପ୍ରକଳ୍ପ ଶିଳାନ୍ୟାସ କରିବେ। ମ୍ୟୁନିସିପାଲିଟି ଯୋଉ ରହିଛି, ଯୋଉ ବଡ଼ଦାଣ୍ଡରେ ଯୋଉ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠି ବ୍ୟବସ୍ଥା ଯୋଉ ରହିଛି, ସେଠି 7ଟି ପ୍ରକଳ୍ପ ଶିଳାନ୍ୟାସ କରିବା ପାଇଁ ଭୁବନେଶ୍ୱର ଯିବେ। ଏବଂ 7ଟି ପ୍ରକଳ୍ପ ଯୋଉ ଆମେ କହୁଛେ, ଯାହା ରହିଛି ଶ୍ରୀ ସେତୁ ରହିଛି, ତା ସହିତ ଯୋଉ ଜଗନ୍ନାଥ ବଲ୍ଲଭର ବହୁତଳ ପାର୍କିଂ ରହିଛି ଏବଂ ଭକ୍ତଙ୍କ ଯୋଉ ରହିବା ବ୍ୟବସ୍ଥା ରହିଛି ସେଠି ରହଣି, ତାର ମଧ୍ୟ ଇନାଗୁରେସନ କରାଯିବ। ଏଥିସହିତ ଶ୍ରୀମନ୍ଦିର କରିଡର କରାଯାଇଛି, ସ୍ୱର୍ଗଦ୍ୱାର ଡେଭଲପ, ଏଭଳି ଭାବରେ 7ଟି ପ୍ରକଳ୍ପ ସେଠି ଶିଳାନ୍ୟାସ କରିବେ ଏବଂ ଶିଳାନ୍ୟାସ ପରେ ହିଁ ଫେରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଯୋଉ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯାହାକି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଯୋଉ କରିଡର ଥିଲା, ଯୋଉ ସିଂହଦ୍ୱାର ସମ୍ମୁଖରେ ଯୋଉ କରିଡର ଥିଲା, ସେ କରିଡର ହିଁ ମୁଖ୍ୟମନ୍ତ୍ରୀ ବ୍ୟାଟେରୀ ଚାଳିତ ଗାଡିରେ ଯାଇଛନ୍ତି। ଏବଂ ତା ସହିତ ଯୋଉ ନୂଆ ଯୋଉ ଭକ୍ତଙ୍କ ଆସିବା ପାଇଁ ଯୋଉ ନୂଆ କରାଯାଇଥିଲା, ଯୋଉ ଆପଣ ସାମିଆନ କରାଯାଇଥିଲା, ସେ ସାମିଆନ ଦେଇ ସେଇଟାକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ସାଧାରଣ ଭକ୍ତଙ୍କୁ ମଧ୍ୟ ହାତ ହଲେଇକି ସମ୍ବୋଧିତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ବେଶ ଫୋକସ ଦିଆଯାଇଛି। ସଂଗ୍ରାମ।
ସୀମାଞ୍ଚଳ ମନ୍ଦିର ଭିତରେ ଭକ୍ତଙ୍କର ମଧ୍ୟ ଭିଡ଼ ରହୁଛି। ମୁଖ୍ୟମନ୍ତ୍ରୀଙ୍କର ସୁରୁଖୁରୁରେ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ଦେଖାଯାଉଛି? ସର୍ବସାଧାରଣ କିଛି ସମୟ ପର୍ଯ୍ୟନ୍ତ ଯିବେନି କି ମନ୍ଦିର ଭିତରକୁ, ସେଥିପାଇଁ କଟକଣା ଜାରି କରାଯାଇଛି ନା ସମସ୍ତେ ପୂର୍ବପରି ଦର୍ଶନ କରିପାରିବେ? ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତେ ସମୟ ମନ୍ଦିର ଭିତରେ ମୁଖ୍ୟମନ୍ତ୍ରୀ ରହିବାର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଏଇ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଲା, ସେଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ହେଲିପ୍ୟାଡରେ ପହଞ୍ଚିଲେ, ତାପରେ ଯେତେବେଳେ କ୍ୟାରକେଡ ଆସିକି ପହଞ୍ଚିଗଲା ମନ୍ଦିର ସମ୍ମୁଖରେ, ଯୋଉ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ, ସେତେବେଳେ ସାଧାରଣ ଭକ୍ତଙ୍କୁ ଭିତରକୁ ଛଡାଯାଇ ନାହିଁ, ରୋକ ଲଗାଯାଇଛି। ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କର ଶ୍ରୀମନ୍ଦିର ଭିତରେ ଯୋଉ ମହାପ୍ରଭୁଙ୍କ ଦର୍ଶନର ସମୟ ରହିଛି, ପ୍ରାୟତଃ 15 ମିନିଟ ସମୟ ରହିଛି ଏବଂ ସେ 15ରୁ 20 ମିନିଟ ଭିତରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରିବେ, ତାପରେ ସାଧାରଣ ଭକ୍ତଙ୍କୁ ଛଡାଯିବ ମନ୍ଦିର ଭିତରକୁ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସାଧାରଣ ଭକ୍ତଙ୍କୁ ମଧ୍ୟ ଛଡାଯାଉନି। ସାଧାରଣ ଭକ୍ତମାନେ ଯେ ତାଙ୍କର ଯୋଉ ବ୍ୟାରିକେଡ ଅଛି, ସେ ବ୍ୟାରିକେଡ ଭିତରେ ଏବେ ଅଛନ୍ତି ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦର୍ଶନ କରି ଫେରିବେ, ତାପରେ ସାଧାରଣ ଭକ୍ତମାନେ ଯିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ନିହାତି ବ୍ୟବସ୍ଥା ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଏଥିରେ ପ୍ରାୟତଃ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖିକି। ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ଯୋଉ ସାଧାରଣ କିଛି ସମୟ ପାଇଁ ଯୋଉ ଭକ୍ତଙ୍କୁ ରଖାଯାଇଛି, ସେଠି ମଧ୍ୟ ଭକ୍ତଙ୍କୁ ମଧ୍ୟ ତାଙ୍କୁ ସୂଚନା ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପରେ ସାଧାରଣ ଭକ୍ତମାନେ ଯିବେ, ଦର୍ଶନ କରିବା ଯିବେ ବୋଲି କୁହାଯାଇଛି। ଏବଂ ପୋଲିସ ବେଶ ଗୁରୁତ୍ୱ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖିକି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଦଳିବ ପୁରୀର ଚିତ୍ର, ଜଗନ୍ନାଥ ଧାମ ହେବ ବିଶ୍ୱ ଐତିହ୍ୟର ସହର, ଚମକିବ ଶ୍ରୀକ୍ଷେତ୍ର। ଏହାକୁ ମିଶନ ଭାବରେ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଜି ପୁରୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରରେ ନବକଳେବର ପାଇଁ 7ଟି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 510 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏ 7ଟି ପ୍ରକଳ୍ପ ପୁରୀକୁ ବିଶ୍ୱ ଐତିହ୍ୟର ରୂପ ଦେବ। ମୁଖ୍ୟମନ୍ତ୍ରୀ ଆଜି ମଧ୍ୟାହ୍ନରେ ପୁରୀ ଯାଇ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏହାପରେ ଆରମ୍ଭ ହେବ ଶିଳାନ୍ୟାସର ପର୍ବ। ପ୍ରାୟ ଦିନ 12:30 ବେଳେ ମ୍ୟୁନିସିପାଲିଟି ମାର୍କେଟ ଜମିରେ ପହଞ୍ଚିବେ। ଏହିଠାରୁ 7ଟି ପ୍ରକଳ୍ପର ସେ ଶିଳାନ୍ୟାସ କରିବେ। ଶିଳାନ୍ୟାସ ତାଲିକାରେ ରହିଛି ଆକର୍ଷଣୀୟ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଯାତ୍ରୀ ସେବା କେନ୍ଦ୍ର, ସ୍ୱର୍ଗଦ୍ୱାର ଶ୍ମଶାନ ଘାଟ ସୌନ୍ଦର୍ଯ୍ୟକରଣ, ଜେଲ୍ ରୋଡରେ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ।